ଜଗତସିଂହପୁର ସଦର ଥାନା ଅଧୀନସ୍ଥ ଚାଟରା ନୂଆସାହି ଗ୍ରାମରେ ବିଳମ୍ବିତ ରାତ୍ରରେ ଶୋଇଥିବା ସମୟରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଚୋରି ହୋଇଥିବା ନେଇ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଚାଟରା ନୂଆସାହି ଗ୍ରାମର ଅନ୍ନପୂର୍ଣ୍ଣା ଦାସଙ୍କ ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି କି ସେମାନେ ରାତିରେ ଶୋଇଥିବା ସମୟରେ ଚୋରମାନେ ବାଡ଼ିରୁ ଏକ ଲିମ୍ବ ଗଛ ଭାଙ୍ଗି କରି ଝରକା ମେଲା କରି ନଗି ସାହାଯ୍ୟରେ ଘର ଭିତରୁ ଭ୍ୟାନିଟି ବ୍ୟାଗକୁ ଆଣି ସେଥିରେ ଥିବା ଏକ ସୁନାହାର, ଦୁଇହଳ କାନଫୁଲ, ଦୁଇଟି ମୁଦି ଏବଂ ଏକ ହଳ ରୂପା ପାଉଁଜିକୁ ନେଇ ଚମ୍ପଟ ମାରିବା ସହ ଭ୍ୟାନିଟି ବ୍ୟାଗକୁ ଝରକା କଡ଼କୁ ଫୋପାଡ଼ି ଦେଇଥିଲେ। ଜଗତସିଂହପୁର ପୋଲିସ ଘଟଣାସ୍ଥଳକୁ ଯାଇ ପ୍ରାଥମିକ ତଦନ୍ତ କରି ଫେରିଥିବା ଜଣାପଡ଼ିଛି। ତେବେ ଜଗତସିଂହପୁର ସହରରେ ନିଶାଡ଼ିଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଚୋରି ସଂଖ୍ୟା ମଧ୍ୟ ବୃଦ୍ଧି ହେଉଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଆପଣ ପରିଚୟ ଦେବେ?
ମୋ ପରିଚୟ ଅନ୍ନପୂର୍ଣ୍ଣା ଦାସ।
ଥାନା ହଁ, ଥାନାରେ କ'ଣ ଚୋରି ହେଇଛି?
ଚାଟରା।
ଆପଣଙ୍କର ଥାନାରେ ଅଭିଯୋଗ କରିଛନ୍ତି, କ'ଣ ଚୋରି ହେଇଛି?
ଚୋରି ମୋର ହାର ଆଉ ଦୁଇଟା କାନର ଆଉ ମୁଦି ତିନିଟା, ଦୁଇଟା ଥିଲା, ଗୋଟେ।
କେମିତି ଚୋରି ହେଇଛି?
ମାନେ ଭ୍ୟାନିଟିରେ ମୁଁ ରଖିଥିଲି। ଭ୍ୟାନିଟିରେ ଗୋଟେ ଦୁଇଟା ଟକିଆରେ, ଗୋଟେ ଟକିଆରେ ସେ ପର୍ସଟା ଥିଲା ଆଉ ଗୋଟେ ପଟେ ଶୋଇଥିଲି। ସେଇ ଝରକା ଖୋଲିକିରି ନଗି ତିଆରି କରିକି ସେଇପଟେ ନେଇଛନ୍ତି ଚୋର।
କେତେ ରାତିରେ ନେଇଛନ୍ତି?
12ଟାରୁ 1 ଘଣ୍ଟିକା ସମୟରେ।
ତାପରେ ତମେ କେମିତି ଜାଣିପାରିଲ କେମିତି?
ମୋ ଫୋନ୍ ଖୋଜିବାରୁ, ଫୋନ୍ ଯେହେତୁ ଫୋନ୍ ପାଖରେ ନଥିଲା, ମୁଁ ଫୋନ୍ ଭଉଣୀକୁ ଡାକିକିରି ଫୋନ୍ କଲ୍ କଲାବେଳକୁ ଭ୍ୟାନିଟିଟା ତଳେ ପଡ଼ିଥିଲା, ଖଟ ତଳେ, ଝରକା ପାଖ ଖଟ ତଳେ। ସେଇ ଭ୍ୟାନିଟି ଦେଖି ଖୋଲିକି ଦେଖିଲା ବେଳକୁ ଭ୍ୟାନିଟି ମେଲା ପଡ଼ିଛି, ଯେଉଁ ଗହଣା ବାକ୍ସଟା ସେଇଟା ନାହିଁ। ସେଠୁ ଡାକିକିରି ସେଇଠୁ ସାଙ୍ଗେ ସାଙ୍ଗେ ଫୋନ୍ କଲି, ଭଉଣୀ କହିଲି ପୋଲିସ ଷ୍ଟେସନ ସାର୍ ଆସିଥିଲେ ରାତିରେ ପ୍ରାୟ 2ଟା ସମୟରେ।
ଆଚ୍ଛା, ପୋଲିସ କ'ଣ କହୁଛନ୍ତି ବର୍ତ୍ତମାନ?
କ'ଣ କହୁଛନ୍ତି, ପୋଲିସ କହୁଛନ୍ତି ତଦନ୍ତ କରିବ ବୋଲି କହୁଛନ୍ତି।
ଠିକ୍ ଅଛି। ଆପଣ ପରିଚୟ ଦେବେ?
ମୁଁ ମନୋରମା ଦାସ।
କେମିତି କ'ଣ ଚୋରି ହେଲା ଆପଣଙ୍କର ଘରୁ କହିବେ?
ଆମର ତ ରାତିରେ ଏଇ ଯେଉଁ ଖରା ହେଉଛି, ଅସହ୍ୟ ଗୁଳୁଗୁଳି ସକାଶେ ଝରକା ଖୋଲିକି ଶୋଇଥିଲେ ଭଉଣୀ। ଆଉ ଏମିତି ଚୋର ଆସି ନଗି ସାହାଯ୍ୟରେ, ଲିମ୍ବ ଗଛ ଥିଲା, ତାକୁ ଭାଙ୍ଗି ନଗି ସାହାଯ୍ୟରେ ତିଆରି କରିକିରି ବ୍ୟାଗଟାକୁ ଟାଣିକି ତା ଦେହରୁ ଚେନ୍ ଖୋଲିକିରି ସୁନା ବାକ୍ସ ନେଇକିରି, ତା ଦେହରେ ଗୋଟେ ହାର ଥିଲା, ତିନି ହଳ ମୁଦି ଥିଲା, ତାପରେ 2 ହଳ କାନର ଥିଲା। ତାପରେ ପୋଲିସରେ ଅଭିଯୋଗ କରିଛି, ଲିଖିତ ଆକାରରେ ଅଭିଯୋଗ କରିଛି। ତାପରେ ମୋତେ ଯେମିତି ଭଉଣୀ କହିଲା, ସେମିତି ଫୋନ୍ଟା ମୁଁ ରିଙ୍ଗ କଲାବେଳକୁ ସେ ତଳେ ଗଳି ପଡ଼ିଛି। ତାପରେ ପୋଲିସରେ ଆମେ ଲିଖିତ ଅଭିଯୋଗ କରିଛୁ। ତାପରେ PCR ବି ରାତି 1ଟାରେ ଫୋନ୍ ବି କରିଥିଲୁ, ଆସିଥିଲେ। ତାପରେ ଯେଉଁ ଡଗିର ସ୍କ୍ୱାଡ଼ ଆସିବେ 10ଟା ବେଳକୁ କହିଛନ୍ତି, ଇନଭେଷ୍ଟିଗେସନ୍ କରିକି ଯାହା ତଦନ୍ତ କରିବେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।